ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଫୁଲର ପିଠା। କିନ୍ତୁ ଏଇ କଖାରୁ ଫୁଲ ପିଠାକୁ ଆମେ ଟିକେ ଅଲଗା ଷ୍ଟାଇଲରେ ବନେଇବା। ତ କଖାରୁ ଫୁଲର ପିଠାରେ ମୁଁ ଏଠି ଚିଙ୍ଗୁଡ଼ିର ଷ୍ଟଫିଂ ଦେଇକି ବନାଉଛି। ଭିଡ଼ିଓଟାକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଆପଣଙ୍କ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ଭିତରେ ବହୁତ ବହୁତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ତ ଏଇ ରେସିପି ପାଇଁ ଆମକୁ ବୋଇତ କଖାରୁ ଫୁଲ ଦରକାର। ଏଠି ମୁଁ କିଛି ବୋଇତ କଖାରୁ ଫୁଲ ନେଇଛି। ଫୁଲକୁ ଭଲ ଭାବରେ ଧୋଇ ଦେଇଛି ଆଉ ତା ଡଙ୍କୁ ସବୁ ବାହାର କରିନେଇଛି। ଏଠି ମୁଁ ଗୋଟେ କପ୍ର ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଏଠି ମୁଁ 100 ଗ୍ରାମର ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଧୋଇକି ଏଠି ଲୁଣ ହଳଦୀ ପକାଇକି ରଖିନେଇଛି। ତା ସହିତ ମସଲାରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, 7ରୁ 8 ଗୋଲା ରସୁଣ, ତିନୋଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚର ଗୋଟା ଜିରା ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ଅରୁଆ ଚାଉଳ ଦେଉଛି। ମୁଁ ଏଠି ଅରୁଆ ଚାଉଳକୁ 2ରୁ 3 ଥର ଧୋଇକି ଭଲ ଭାବରେ ଭିଜାଇବା ପାଇଁ ଛାଡ଼ି ଦେଇଥିଲି। ଭିଜା ହେଇଥିବା ଅରୁଆ ଚାଉଳକୁ ଏଠି ଦେଇଦେବା। ତା ସହିତ ମୁଁ ଏଠି ତିନୋଟି ଶୁଖିଲା ଲଙ୍କା ଦେଉଛି। ତା ସହିତ ମୁଁ ଏଠି 5ରୁ 6 ଗୋଲା ରସୁଣ ଦେଇଦେଉଛି। ରସୁଣ ଏଠି ମୁଁ 2ରୁ 3 ଗୋଲା ରଖିଛି, ସେଟା ପରେ ୟୁଜ୍ କରିବି। ତା ସହିତ ଗୋଟେ ଚାମଚ ଗୋଟା ଜିରା ଦେଇଦେଉଛି। ଏଠି କିଛି କଟା ହେଇଥିବା ପିଆଜ ଦେଇଦେଉଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ପାଖାପାଖି 2ରୁ 3 ଚାମଚ ପାଣି ଦେଉଛି। ବେଶୀ ପାଣି ବିଲକୁଲ ବି ଦେବେନି, କାରଣ ଆମକୁ ଗାଢ଼ ବ୍ୟାଟର ଦରକାର। ଅଳ୍ପ ପାଣି ଦେଇକି କଭର କରିକି ଭଲ ଭାବରେ ଚିକଣ କରିକି ବ୍ଲେଣ୍ଡ କରିନେବା। ଏଠି ଦେଖନ୍ତୁ, ଆମର ବ୍ୟାଟର ବିଲକୁଲ ରେଡ଼ି ଅଛି। ଏବେ ଏସବୁକୁ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। ସେଇ ବ୍ଲେଣ୍ଡିଂ ଜାର୍ରେ ଆଉ କିଛି ମୋର ବ୍ୟାଟର ରହିଯାଇଥିଲା, ଆଉ 2 ଚାମଚ ପାଣି ଦେଇକି ଭଲ ଭାବରେ ଧୋଇକି ଏଠି ଦେଇଦେଉଛି। ଏଠି ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ବାସ୍, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି ଆଉ 1/4 ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ହଳଦୀ ପାଉଡ଼ର ବାସ୍ ଟିକେ କଲର୍ ପାଇଁ। ଏବେ ଏସବୁକୁ ଭଲ ଭାବରେ ଗୋଳେଇକି ସାଇଡ଼୍ କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେଉଛି। ପ୍ୟାନ୍ ଟିକେ ଗରମ ହେଲା ପରେ ଏଠି ଗୋଟେ ଚାମଚର ମୁଁ ତେଲ ଦେଇଦେଉଛି। ତେଲ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଖାଇବା ତେଲ ନେଇପାରିବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପୂର୍ବରୁ ଚିଙ୍ଗୁଡ଼ି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ସେଇ ମାଛକୁ ଏଠି ଦେଇଦେବା। ଏବେ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ମାଛକୁ ଟିକେ ତେଲରେ ଭାଜି ଦେବା ଦ୍ୱାରା ସେଥିରେ ଯେଉଁ ଆଇଁଷ ସ୍ମେଲଟା ସେଟା ଚାଲି ଯାଇଥାଏ। ମାଛକୁ ପାଖାପାଖି 4ରୁ 5 ମିନିଟ୍ ଭାଜିଲା ପରେ ମାଛ ଆମର ପରଫେକ୍ଟ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ମାଛକୁ ଟିକେ ଥଣ୍ଡା ହେବା ପାଇଁ ରେଷ୍ଟ ଦେଇଦେଉଛି। ମାଛ ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ହେମଦସ୍ତାରେ ମୁଁ ଏଠି ଚିଙ୍ଗୁଡ଼ି ମାଛକୁ ସବୁ ଦେଇଦେଇଛି। ତା ସହିତ ଏଠି ଗୋଟେ କଟା ହେଇଥିବା ପିଆଜ ଦେଇଦେଉଛି। ପାଖାପାଖି 3 ଗୋଲା ରସୁଣ ଦେଇଦେଉଛି। ଅରୁଆ ଚାଉଳ ବାଟିଲା ବେଳେ ରସୁଣର କ୍ୱାଣ୍ଟିଟି ମୁଁ ଅଧିକ ଦେଇଥିଲି, ସେଥିପାଇଁ ଏଠି ମୁଁ ରସୁଣର କ୍ୱାଣ୍ଟିଟି କମେଇ ଦେଇଛି। ଏଠି ଆମେ ଲଙ୍କା ଆଡ଼୍ କରିବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାର ଅଧା ଦେଇଛି। ଆମେ ପୂର୍ବରୁ ମଧ୍ୟ ପିଠଉରେ ଲଙ୍କା ବାଟିଥିଲେ, ସେଥିପାଇଁ ଲଙ୍କା ଯେତିକି ଖାଇବେ ସେ ଅନୁସାରେ ଲଙ୍କାର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବେ ଏସବୁକୁ ଭଲ ଭାବରେ କୁଟି ନେବା। ଯଦି ଆପଣ କୁଟିବାକୁ ନ ଚାହୁଁଥିବେ, ତାହେଲେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ଜିନିଷ ଦେଇଦେବେ, କେବଳ ପାଣି ଦେବେନି ବିଲକୁଲ ବି। ତାପରେ ବ୍ଲେଣ୍ଡିଂ ଜାର୍କୁ ରଖି ରଖିକି ଆପଣ ବ୍ଲେଣ୍ଡ କରିନେବେ। ଏବେ ଆମର ଚିଙ୍ଗୁଡ଼ି ମସଲା ବିଲକୁଲ ରେଡ଼ି ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ କଖାରୁ ଫୁଲ ନେଇଛି। ଗୋଟେ ହାତରେ କଖାରୁ ଫୁଲ ଧରିକି ଆଉ ଗୋଟେ ହାତରେ ଚିଙ୍ଗୁଡ଼ିର ମସଲାକୁ ଦେଇଦେବା। ଚିଙ୍ଗୁଡ଼ି ମସଲା ଯେତିକି ଧରିବ ସେ ଅନୁସାରେ ଦେଇଦେବେ। ଏବେ ଆମେ ଫୁଲର ପାଖୁଡ଼ାକୁ ଭିତରକୁ ପ୍ରେସ୍ କରିନେବା। ଏମିତି କରିବା ଦ୍ୱାରା ଆମେ ଭିତରେ ଯେଉଁ ଷ୍ଟଫିଂ ଦେଇଛନ୍ତି, ସେଟା ବିଲକୁଲ ବି ବାହାରକୁ ବାହାରିବନି। ଆପଣ ଚାହିଁଲେ ଏମିତି ମଧ୍ୟ ବନେଇ ପାରିବେ, କିନ୍ତୁ ଏମିତି ବନେଇବା ଦ୍ୱାରା ପିଠାର ସାଇଜ୍ ଟିକେ ଛୋଟ ହେଇଥାଏ ଆଉ ପିଠା ଟିକେ ମୋଟା ମୋଟା ହେଇଥାଏ। କିନ୍ତୁ ଆମକୁ ବୋଇତ କଖାରୁ ପିଠା ଟିକେ କ୍ରିସ୍ପି ଆଉ ପତଲା ପତଲା ଖାଇବାକୁ ଭଲ ଲାଗିଥାଏ। ସେଥିପାଇଁ ଆପଣ ଯଦି ଟିକେ କ୍ରିସ୍ପି ଆଉ ବଡ଼ ବଡ଼ ସାଇଜ୍ର ପିଠା ଖାଇବାକୁ ଚାହୁଁଛନ୍ତି, ଫୁଲର ପାଖୁଡ଼ାକୁ ବିଲକୁଲ ବି ଭିତରକୁ ପ୍ରେସ୍ କରିବେନି। ଏମିତି ଚିଙ୍ଗୁଡ଼ିର ଷ୍ଟଫିଂ ଦେଇକି ଟିକେ ପ୍ରେସ୍ କରିନେବେ, ବାସ୍ ଛାଡ଼ିଦେବେ। ପିଠା କଲାବେଳେ ଫୁଲର ପାଖୁଡ଼ା ହିଁ କ୍ରିସ୍ପି କ୍ରିସ୍ପି ହେଇଥାଏ। କିନ୍ତୁ ଯଦି ଆପଣ ଏଇଭଳି ଭାବରେ ପିଠା ବନେଇବେ, ତାହେଲେ ପିଠଉର କନସିଷ୍ଟେନ୍ସି ଟିକେ ବହଳିଆ ରଖିବେ, ବିଲକୁଲ ଏହିପରି ଭାବରେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଏଠି ମୁଁ ଗୋଟେ ଚାମଚର ତେଲ ଦେଇଦେଉଛି। ତେଲକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ଫୁଲକୁ ପିଠଉରେ ବୁଡ଼େଇକି ଏଥିରେ ଦେଇଦେବା। ମୁଁ ଆଉ ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ। ଯେଉଁ ସିଧାରେ ଷ୍ଟଫିଂ ଦେଇଥିବେ, ସେଇ ସିଧାରେ ଫୁଲକୁ ଧରିକି ଏମିତି ପିଠଉରେ ବୁଡ଼େଇକି ଦେଇଦେବେ। ଯେତିକି ପ୍ୟାନ୍ରେ ଧରିବ, ସେ ଅନୁସାରେ ଆମେ ପିଠା ଦେଇଦେବା। ଏବେ ପିଠାକୁ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ପିଠା କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ତାହେଲେ ଯାଇ ଆପଣ ପିଠା ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପିଠା ହେଇଗଲାଣି। ମୁଁ ଆର ସାଇଡ଼୍ ପିଠାକୁ ଓଲଟାଇ ଦେଉଛି। ପିଠା ଦେଖନ୍ତୁ, ଗୋଟେ ସାଇଡ଼୍ କେତେ କ୍ରିସ୍ପି ଦେଖାହେଉଛି। ପିଠା ଓଲଟାଇଲା ପରେ ଯଦି ଆପଣଙ୍କୁ ଲାଗେ ପିଠାରେ ଆଉ ଟିକେ ତେଲ ଦରକାର, ତାହେଲେ ଆପଣ ଦେଇପାରିବେ। ଏଇ କଖାରୁ ପିଠାକୁ ଟିକେ ତେଲିଆ ତେଲିଆ ଆଉ ଗରମା ଗରମ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଏବେ ସବୁ ହେଲ୍ଥ କନସର୍ନ, ଯଦି ଆପଣଙ୍କୁ ତେଲର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିବାକୁ ଚାହୁଁଥିବେ, ତାହେଲେ କରିପାରିବେ। ଏଇଠି ଦେଖନ୍ତୁ, ପିଠା ଆମର ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେଇଗଲାଣି। ଏବେ ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ଆମେ ବନେଇ ନେବା।
ଏବେ ତ ପ୍ରାୟ କଖାରୁ ଫୁଲ ସବୁଆଡ଼େ ମିଳୁଛି, ବାକି ଯାହା ସାମଗ୍ରୀ ଆପଣଙ୍କ ରୋଷେଇ ଘରେ ମିଳିଯିବ। ଯେତେବେଳେ ବି ଘରକୁ ଚିଙ୍ଗୁଡ଼ି ମାଛ କି କଖାରୁ ଫୁଲ ଆସୁଛି, ଘରେ ନିଶ୍ଚୟ ଥରେ ଏ ରେସିପିକି ଟ୍ରାଏ କରନ୍ତୁ ଆଉ ଆପଣ ପିଲାମାନଙ୍କୁ ଦିଅନ୍ତୁ। ଥରେ ଏ ରେସିପି ବନେଇକି ଆପଣ ପିଲାମାନଙ୍କୁ ଦେଲା ପରେ ଦେଖିବେ, ଆପଣଙ୍କ ପିଲାମାନଙ୍କ ଫରମାଇଶ ସପ୍ତାହକୁ ଚାରିଥର ଆସିଯିବ କି ଆମକୁ ଏଇ ରେସିପି ଦରକାର। ଆପଣ ଏ ପିଠାକୁ ଖାଲି ମଧ୍ୟ ଖାଇପାରିବେ କିମ୍ବା ଚାହିଁଲେ ଭାତ ସହିତ ମଧ୍ୟ ଲଗେଇ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୋର ସବୁ ପିଠା ହେଇଗଲାଣି। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ ଷ୍ଟଫିଂ ମଧ୍ୟ ପୁରା ଭରପୁର ଅଛି। ଯେଉଁମାନେ ବି କଖାରୁ ଫୁଲର ପିଠା ଖାଉନଥିବେ, ତ ଚିଙ୍ଗୁଡ଼ି ପୁର ଦିଆ କଖାରୁ ଫୁଲର ପିଠା ଥରେ ଖାଇଲା ପରେ ବାରମ୍ବାର ମାଗି ମାଗି ଖାଇବେ। ତ ଘରେ ନିଶ୍ଚୟ ଥରେ ଏ ରେସିପିକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏଇଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।